ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋଗରା ଗଛରେ କିପରି ଟ୍ରିଟମେଣ୍ଟ କରିବା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ ଫୁଟିଗଲା ପରେ ପୁଣି ଆଉ ଥରେ କ'ଣ କଲେ ଆଉ ଥରେ ପୁଣି ଫୁଲ ଗଛରେ ଭରି ଭରି ହେଇକିରି ଆସିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମୁଁ କହିବା ସବୁ ବୁଝିପାରିବେ। ସାଙ୍ଗମାନେ, ଏଇ ମଲ୍ଲି ଗଛରେ ମୋର କେତେ ସୁନ୍ଦର ଫୁଲ ଫୁଟିଥିଲା। ପ୍ରତିଦିନ 50-60ଟା ଲେଖେ ଫୁଲ ବାହାରୁଥିଲା, ଆପଣମାନେ ଦେଖିଥିବେ। ମୁଁ ତା'ର ଟ୍ରିଟମେଣ୍ଟ କରିଥିଲି, ସେ ଅନୁସାରେ ମୋତେ ରେଜଲ୍ଟ ମିଳିଥିଲା। ଏବେ ସବୁ କଢ଼ ହେଇଗଲାଣି, ପୁଣି ଆଉ ଥରେ କଢ଼ ଆସିବ, ଆଉ ଥରେ ଆସିବା। ଗୋଟେ ଦେଖନ୍ତୁ, ଆଉ ଥରେ ଛୋଟ ଛୋଟ ଶାଖା ବାହାରିକିରି, ନୂଆ ଶାଖା ବାହାରିକିରି ଗୋଟେ ଆଉ ଥରେ କଢ଼ ଆସିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଇଠାରେ ବି କଢ଼ ଆଉ ଥରେ ଆସିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେଉଁ କଢ଼ ଫୁଲ ଫୁଟିଗଲା ନା ଯେଉଁ ଡୁଆରେ, ସେଇଟାକୁ ଟିକେ ବେଶୀ ହାର୍ଡ଼ ପ୍ରୁନିଂ ନାହିଁ, ଅଳ୍ପ ଗୋଟେ ଇଞ୍ଚଟେ ଇଞ୍ଚଟେ, ଗୋଟେ ଇଞ୍ଚଟେ ଇଞ୍ଚଟେ କଟିଂ କରିଦେବେ। ଯେଉଁଟାରେ ଫୁଲ ଫୁଟିଗଲା, ସେ ଡୁଆଟାକୁ କଟିଂ କରିଦେଲେ ତା ସାଇଡ଼ରୁ ଆଉ ଥରେ ନୂଆ ଡାଳ ବାହାରିବ। ସେ ନୂଆ ଡାଳ ବାହାରିଲେ ପୁଣି ଆଉ ଥରେ ଗଛରେ ଫୁଲ ଭର୍ତ୍ତି ହେବ। ଟିକେ ଟିକେ ଗୋଟେ ଇଞ୍ଚଟେ, କେଉଁଟା ହାଫ୍ ଇଞ୍ଚ ଦେଖିକିରି, ଡାଳ ଦେଖିକିରି ଅଳ୍ପ ଅଳ୍ପ ଏମିତି ସବୁ ଗଛ ସାରା କଟିଂ କରିଦେବେ। କରିଦେଇକିରି ତଳେ କିଛି ଖତ ଦେଇଦେବେ। ହେଇଗଲାଣି ଆମର 15-20 ଦିନ, ଗଛରେ ସେ ଫୁଲ ଦେଇଦେଲା। ପୁଣି ଆଉ ଥରେ ତାକୁ ଟିକେ ଆଧାର ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛର ସବୁଆଡ଼େ ଏମିତି ଅଳ୍ପ ଅଳ୍ପ ପ୍ରୁନିଂ ସବୁ କରିଦେଲି, ବୁଝିଲ? ହାର୍ଡ଼ ପ୍ରୁନିଂ ନାହିଁ, ଅଳ୍ପ ଅଳ୍ପ ଛୋଟ କଟିଂ କରିଦେଲି ସବୁଆଡ଼େ। ଗଛର ମଲା ଡୁଆ ବି ଦେଖିଲେ, ତାକୁ ବି କଟିଂ କରିଦେଇ ଗଛକୁ ପୁରା କ୍ଲିନ୍ କରିଦେଲି। ଏବେ ତଳେ କିଛି ଖତ ଦେଇଦେବା। ଆମେ ତ ସିଜନ୍ ପୂର୍ବରୁ ଆହିରେ ମାଟି କାଢ଼ିକିରି ଉପରର ଗୋବର ଖତ ଦେଇଥିଲେ। ଏବେ ଆଉ ସେସବୁ କିଛି କରିବା ଦରକାର ନାହିଁ। ଏବେ ଖାଲି ଉପରର ମାଟିକି ଏମିତି ଟିକେ ଟିକେ କୋଡ଼ା ଖୋସା କରିଦେବେ, ହେଲା। କୋଡ଼ା ଖୋସା କରିଦେଲା ପରେ ଆମେ ନର୍ସରୀରେ ମିଳୁଛି ଫୁଲ ଗଛରେ ଦେବା ପାଇଁ ଖତ, ସେ ପକେଟ୍ 100 ଟଙ୍କା ଲେଖେ ପଡ଼ିବ। ସେ ଖତ ଆଣି ଆଣି ହେରି ତାହିଁରୁ 2 ଚାମଚ ପ୍ରତି କଟିଂ କରିଦେଲେ କିଛି ଖତ ଦେଇଦେବା, ବୁଝିଲେ? ଦେଖନ୍ତୁ, ମୁଁ ଏ ଡବାରେ ରଖିଛି। ଦେଖନ୍ତୁ ସାଙ୍ଗମାନେ, ସେ ଡବାରୁ ମୁଁ ଏତିକି ଖତ କାଢ଼ିଦେଲି। ଏ ଗଛ ମୂଳରୁ ଟିକେ ଛାଡ଼ିକିରି ଏତିକି ଖତ ଦେଇଦେବି। ଦେଇଦେଲା ପରେ ତାହିଁରେ ସେ ଖତକୁ ମାଟି ଏମିତି ଘୋଡ଼େଇ ଦେବି। ଏଇଟା ଫୁଲ ଗଛରେ ଦେବା ପାଇଁ ଏ ଖତ ଆସୁଛି, ନର୍ସରୀରେ କହିଲେ ମିଳିଯିବ। ଏ ଖତ ଏମିତି 15 ଦିନ ଥରେ ଆପଣ ଦେଇଦେବେ। ଖତ ଦେଇ ସାରିଲା ପରେ ତାପରେ ଗଛ ମୂଳରେ ପାଣି ଦେଇଦେବେ, ଏମିତି ପାଣି ଦେଇଦେବେ। ଏଇ ପ୍ରୋସେସ୍ ସକାଳେ କିମ୍ବା ସନ୍ଧ୍ୟା ଟାଇମ୍ରେ ହିଁ କରିବେ। ଦେଖିବେ, ଆର 10 ଦିନ ପରେ ଗଛରେ ପୁରା ପୁଣି ଆଉଥରେ ଭରପୁର ହେଇ ଫୁଲ ଆସିଥିବ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ और ସେୟାର କରିଦେବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବେ। Happy gardening.